ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ରଥଯାତ୍ରା। ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଏଇଟା ହେଉଛି ଓଡ଼ିଶା ଫେମସ୍, ଓଡ଼ିଶାର ପ୍ରସିଦ୍ଧ ବଡ଼ ପର୍ବ କହିଲେ ଚଳେ। ତ ସମସ୍ତେ ଆଶା କରୁଛି ଆଜିର ଦିନଟି ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଥିବେ, ରଥ ଟାଣିବା ପାଇଁ ଯାଉଥିବେ କି ଦର୍ଶନ ପାଇଁ ଯାଉଥିବେ। ତ ମୁଁ ବି ଯାଉଛି। ଏଠି ମୁଁ ଏବେ ବାଙ୍ଗାଲୋରରେ ଅଛି। ତ ଏଠି ଆଗ୍ରାରେ ଜଗନ୍ନାଥ ମନ୍ଦିର ଅଛି। ମନ୍ଦିରକୁ ତ ମୁଁ ଆଗରୁ ଯାଇଛି, ତ କେବେ ମୁଁ ରଥଯାତ୍ରା ଯାଇନଥିଲି। ତ ଆଜି ଆମେ ପ୍ଲାନ୍ କଲୁ ଆମ ଫ୍ରେଣ୍ଡସ୍ମାନଙ୍କ ସହିତ କି ଆମେ ଯିବୁ, ରଥଯାତ୍ରା ଦେଖିକି ଆସିବୁ, ବୁଲିକି ଆସିବୁ। ତ ମୁଁ ଆପଣମାନଙ୍କୁ ସେଠାକୁ ନେଇକି ଯିବି ଆଉ ଦେଖେଇବି କେମିତି କ'ଣ ରଥଯାତ୍ରା ସେଲିବ୍ରେସନ୍ ହେଉଛି। ତ ଚାଲନ୍ତୁ ଯିବା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଆମେମାନେ ରେଡ଼ି ହେଇସାରିଲୁଣି, ଏବେ ଯିବୁ, ବାହାରିଲୁଣି। ତ ଚାଲନ୍ତୁ, ଆସନ୍ତୁ ଯିବା। କି ଭିଡ଼ରେ ଭାଇ!
ଗଲେ କିଛି ନାହିଁ ଯେ କ'ଣ ହବ। ସାଇକେଲ ଆସିଲା, ସାଇଡ୍ ଦିଅ।
ତ ଯେମିତିକି ଆପଣମାନେ ସମସ୍ତେ ରଥଯାତ୍ରାକୁ ଯାଇଥିବେ, ରଥ ଟାଣିଥିବେ, ତ ସମସ୍ତଙ୍କର ତାଙ୍କୁ ନେଇକି, ଯେହେତୁ ସେ ଆମର ଜଗତର ନାଥ ଜଗନ୍ନାଥ କହିବା ପାଇଁ ଗଲେ, ତ ସେ ସମସ୍ତଙ୍କର ନାଥ। ସେ ଭଲ ହଉ, ଭଲ ଝିଅଟେ ହଉ, ଭଲ ପୁଅଟେ ହଉ, ଦୁଃଖୀ ହଉ କି ଧନୀ ହଉ, ସମସ୍ତଙ୍କର ଭଗବାନ ସେ। ସୋ ଫ୍ରେଣ୍ଡ, ସମସ୍ତେ ତାଙ୍କୁ ନେଇକି ଜଡ଼ିତ, ତାଙ୍କୁ ନେଇକି ତାଙ୍କ ସହିତ ଭାବନା, ସବୁ ଭାବନା ନେଇକି ତାଙ୍କୁ ନେଇକି ଜଡ଼ିତ। ତ ସେମିତି ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଯେତେବେଳେ ଦୁଃଖ କଷ୍ଟ ଆସେ, ଆମ ଖାସ କରି ଆମ ଓଡ଼ିଆ ପରମ୍ପରାରେ ସବୁବେଳେ ଆଗେ ଜଗନ୍ନାଥଙ୍କୁ ଡାକିବେ, ହେ ଭଗବାନ, ମୋତେ ଏଇ ଦୁଃଖରୁ ପାରି କର, ଏଇଭଳିଆ କହିକି ସମସ୍ତେ ଜଗନ୍ନାଥଙ୍କୁ ଆଗ ସ୍ମରଣ କରିବେ। ତ ସେମିତି ମୁଁ ପର୍ସନାଲି ମୋର ବି କିଛି ମୁଁ ସେୟାର କରିବି ଯଦି, ତ ମୁଁ ଯେବେ ବାଙ୍ଗଲୋର ଆସିଲି, ତାପରେ ମୁଁ ଯେବେ ଓଡ଼ିଶାରେ ଥିଲି, ମୋତେ ଏତେ ଫିଲ୍ ହେଉନଥିଲା ଯେ ମୁଁ ପୁରୀ ଯିବି। ବହୁତ ଦିନ ଗ୍ୟାପ୍ ହେଇଯାଇଥିଲାଣି, ମୁଁ ପୁରୀ ଯାଇନଥିଲି। 7 ବର୍ଷ କି 8 ବର୍ଷ ଖଣ୍ଡେ ହେଇଯିବ ମୁଁ ଯାଇନଥିଲି ପୁରୀ। ତ ମୋତେ ସବୁବେଳେ ଫିଲ୍ ହୁଏ ମୁଁ କେବେ ପୁରୀ ଯିବି, କେବେ ପୁରୀ ଯିବି। କିନ୍ତୁ କହନ୍ତିନି, ସେ ହେଉଛି ମନୁଆ ଠାକୁର, ତାର ଦୟା ନହେଲେ, ତାର ଡୋରି ନ ଲାଗିଲେ କେବେ ଯାଇପାରିବନି ପୁରୀ। ତ ସେମିତି ମୁଁ ବି ସବୁବେଳେ ଭାବେ, ମୋତେ କେବେ କ'ଣ ପାଇଁ ମୋର ଡୋରି ଲାଗୁନି, ମୋତେ କ'ଣ ଠାକୁର ମୋ ଉପରେ କ'ଣ ମାନେ ରାଗିଛନ୍ତି କି, ମୁଁ ଜମା ଯାଇପାରୁନି କ'ଣ ପାଇଁ, ଏମିତି ସବୁବେଳେ ଭାବେ ମାଇଣ୍ଡରେ ସବୁବେଳେ। ମାନେ ଯେତେବେଳେ କଷ୍ଟ ଆସୁ, ଯେତେବେଳେ ଭଲ ଆସୁ, ଭଲ ଦିନ ମୋର ଆସୁ, ହସ ଆସୁ, ଦୁଃଖ ଆସୁ, ଖୁସି ଆସୁ, ଯାହା ବି ଆସୁ, ମିକ୍ସ ହେଇକି ଯାହା ବି ଆସୁ ମୋ ଲାଇଫ୍ରେ, ସବୁବେଳେ ମୁଁ ତାକୁ ହିଁ ମନେ ପକାଏ। ମାଇଣ୍ଡରେ ସବୁବେଳେ ଥାଏ। ପୂଜା ଅର୍ଚ୍ଚନା କରି ନ ପାରିଲେ, ଠିକ୍ ଟାଇମ୍ରେ ମୁଁ ଠାକୁରର ସେବା କି କ'ଣ କିଛି ପୂଜା ପାଠ କରି ନ ପାରିଲେ ବି ମାଇଣ୍ଡରେ ସବୁବେଳେ, ମନରେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ରଖିଥାଏ। ତ ସେମିତି ତ ଶୋଇଲା ବେଳେ ମୋତେ ସବୁବେଳେ ମୁଁ ଯେମିତି ଭାବେ, ମୁଁ ଯିବି, ଠାକୁରଙ୍କୁ ଦେଖୁଛି, ମୁଁ ପୁରୀ ଯାଉଛି, ବଡ଼ ଦାଣ୍ଡରେ ଯାଉଛି, ସବୁ କିଛି ଦେଖୁଛି, ମନ୍ଦିର ଯାଉଛି, ମନ୍ଦିର ଭିତରକୁ ଠିକ୍ ଏଣ୍ଟ୍ରି କଲା ବେଳକୁ ଜଗନ୍ନାଥ ବସିଥିବେ, କିନ୍ତୁ ମୁଁ ଦେଖିପାରୁନଥିବି, ତାଙ୍କ ମୁହଁ ମୋ ମାଇଣ୍ଡରେ ଆସୁନଥିବ, ମୋ ଡ୍ରିମ୍ରେ, ମୋ ସ୍ୱପ୍ନରେ ସେଇ ସବୁ ହିଁ ଆସୁଥିବ। ମୁଁ ଜଷ୍ଟ ଜଗନ୍ନାଥଙ୍କ ମନ୍ଦିର, ଶ୍ରୀମନ୍ଦିର ସାମ୍ନାକୁ ଯାଇକି ହିଁ ସେତିକିରେ ହିଁ ଅଟକି ଯାଇକି ମୋ ନିଦ ଭାଙ୍ଗି ଯାଉଥିବ। ଆଉ ଆପଣମାନେ ମାନେ ବିଲିଭ୍ ବି କରିପାରୁନଥିବେ କି ମୋତେ କେତେ କଷ୍ଟ ହେଉଥିବ ସେଇ ଟାଇମ୍ରେ। ମାନେ ମୁଁ ଖୁସିରେ ଯାଉଥିବି, ବଡ଼ ଦାଣ୍ଡରେ ଯାଉଥିବି, ଜଷ୍ଟ ଶ୍ରୀମନ୍ଦିର ସାମ୍ନାରେ ମୋ ନିଦ ଭାଙ୍ଗିଯିବ। ତ ଏମିତି ମୋତେ କେଉଁଠି ନା କେଉଁଠି ଫିଲ୍ ହୁଏ କି ମୋତେ ଯିବାର ଅଛି ପୁରୀ, ଥରେ ଥରେ ଦର୍ଶନ କରିକି ଆଟଲିଷ୍ଟ ଆସିବାର ଅଛି। ତ ଏମିତି ବହୁତ ମନରେ ଭାବେ, ଯାଇ ହିଁ ପାରୁନଥିଲି। ଏବେ ରିସେଣ୍ଟଲି ମୁଁ ଯେବେ ଘରକୁ ଯାଇଥିଲି ୱାନ୍ ମନ୍ଥ ତଳେ, ତ ମୁଁ ଫାଇନାଲି ଘରେ କହିଲି ମୋତେ ପୁରୀ ଯିବା ପାଇଁ ବହୁତ ଇଚ୍ଛା ହେଉଛି। ଫାଇନାଲି ସମସ୍ତେ ଡିସାଇଡ଼୍ କଲୁ ଫ୍ୟାମିଲି ସହିତ ଯିବୁ ବୋଲି। ଫାଇନାଲି ମୁଁ ମୋର ଡୋରି ଲାଗିଲା, ଭଗବାନଙ୍କ ସେତିକି ମୋ ଉପରେ କୃପା ହେଲା, ଯେଉଁଟାକି ମୁଁ ଯାଇକି ତାଙ୍କୁ ଦର୍ଶନ କରିପାରିଲି, ତାଙ୍କୁ ଭଲ ଭାବରେ ଦେଖିପାରିଲି ପାଖରୁ। ତ ସେଇଟା ହିଁ ମୋ ପାଇଁ ବହୁତ ହିଁ ଭଲ ଦିନ ଥିଲା କହିବା ପାଇଁ ଗଲେ। ଆଉ ସେ ତ ମୋର ସବୁ ହସର, ଦୁଃଖର, ସବୁଥିରେ ମୋତେ ସାଥ ଦେଇଛି। ସବୁ ଯେଉଁ ଜିନିଷ ମୋ ଲାଇଫ୍ରେ ମୁଁ ପାଇଛି କେବଳ ତା ପାଇଁ, ତାକୁ ସବୁବେଳେ ମନରେ ରଖିକି ତା ପାଇଁ ହିଁ ମୋତେ ସବୁ କିଛି ମିଳିଛି। ଆଉ ଯେଉଁ ଜିନିଷଟା ବି ମୋତେ ମିଳିନି, ସେ ମୋତେ ଏତିକି ସାହସ ମୋ ମାଇଣ୍ଡରେ, ମୋ ଭିତରେ ଦେଇଛି କି ଯେଉଁ ଜିନିଷଟା ମୋର ନୁହଁ ସେଇଟା ମୁଁ କେବେ ପାଇପାରିବିନି, ଆଉ ଯେଉଁ ଜିନିଷଟା ମୁଁ ପାଇଲିନି ବି ହୁଏତ ତାଠୁ ବେଟର୍ ମୁଁ ପାଇବି। ଏଇଟା ମୋତେ ସେ ସବୁବେଳେ ମାଇଣ୍ଡରେ ଦେଇଛି। ତ ଫାଇନାଲି ମୁଁ ଏତିକି କହିବି ସମସ୍ତଙ୍କୁ, ତାକୁ ସବୁବେଳେ ସ୍ମରଣ କର, ତା ପାଦ ଚରଣରେ ସବୁବେଳେ ତମେ ତମ ଦୁଃଖକୁ ନେଇକି ରଖ କି ପ୍ରଭୁ ମୋତେ ଏଇ ଦୁଃଖରୁ ପାରି କର। ତ ଫାଇନାଲି ମୋତେ ବହୁତ ହି ବଢ଼ିଆ ଲାଗିଲା ଆଜିର ଦିନଟି, ବହୁତ ହି ଫିଲ୍ ହେଲା। ସେ ପୁରୀ ଯାଇକି ଆସିବା ପରଠୁ ମାଇଣ୍ଡ ବହୁତ ଶାନ୍ତ। ମାନେ ମୁଁ ଯେତେବେଳେ ବି ଛୋଟ ଛୋଟ କଥାରେ ଯଦି ବି ମୁଁ ଟେନସନ୍ ଜଲ୍ଦି ନେଇଯାଏ, କିନ୍ତୁ ତାକୁ ଥରେ ଭାବିଦେଲେ ପୁଣି ଚୁପ୍ ହେଇକି ବସି ପଡ଼େ, ପୁରା ମାଇଣ୍ଡ ପୁରା କୁଲ୍ ହେଇଯାଏ। ଯେମିତି ମୋତେ ଲାଗେ ମୋର ସବୁ ଦୁଃଖ ସେ ନେଇଯାଉଛି ସବୁ କିଛି। ଆଉ ଆପଣମାନେ ଯେବେ ବି ଦୁଃଖରେ ଅଛନ୍ତି କି କିଛି ବି ପ୍ରୋବ୍ଲେମରେ ଅଛନ୍ତି, କେବେ ବି ନିଜକୁ ଡାଉନ୍ ଭାବନ୍ତୁନି କି ଇଏ ତ ଆପଣଙ୍କର ମାନେ ଗୁରୁ ଜଣେ କହନ୍ତିନି, କେହି ତ ଜଣେ ଗୁରୁ ଥିବା ଦରକାର ଲାଇଫ୍ରେ। ତ ସେମିତି ଜଣକୁ ହିଁ ଗୁରୁ ମାନନ୍ତୁ, ଯାହାକୁ ବି ମାନୁଛନ୍ତି ଜଣକୁ ଗୁରୁ ଭାବନ୍ତୁ, ଯିଏ ଆପଣଙ୍କ ମାଇଣ୍ଡରେ ହୁଏତ ସେ ବାପା ମା ହେଇଥାନ୍ତୁ କି ଜଣେ ଠାକୁର ହେଇଥାନ୍ତୁ କି ଜଗନ୍ନାଥ ହେଇଥାନ୍ତୁ କି ମା ତାରିଣୀ ହେଇଥାନ୍ତୁ କି କେଉଁ ବି ଆପଣଙ୍କର ଠାକୁର ହେଇଥାନ୍ତୁ, ମାଇଣ୍ଡରେ ଜଣକୁ ସବୁବେଳେ ରଖନ୍ତୁ। ମୋ ମାଇଣ୍ଡରେ ସବୁବେଳେ ଯେତେବେଳେ ଦୁଃଖ ଆସୁଛି, କେବେ ଏତେ ପାରି କର। ଯଦି ବି ମୁଁ ଅଧିକ ଖୁସି ହେଇଯିବି, ହେ ଭଗବାନ, ଯାହା ହଉ ମୋତେ ଏତେ ଖୁସି ଦେଲ। ତ ଏଇଭଳିଆ ଯଦି ବି ଆପଣ ଲାଇଫରେ କେବେ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ସବୁବେଳେ ଜଣକୁ ଆପଣ ଜଣକୁ ଆଧାର କରିକି ଚାଲନ୍ତୁ। ତାଙ୍କ ପାଦ ତଳେ ଆପଣଙ୍କର ଦୁଃଖ ସୁଖ ସବୁ ସବୁ କିଛିକୁ ଅଜାଡ଼ି ଦିଅନ୍ତୁ। ଦେଖିବେ ଲାଇଫଟି ବହୁତ ହି ଭଲରେ କଟିବ, ବହୁତ ହି ଭଲ ଭାବରେ କଟିବ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ମୋ ରୁମ୍ରେ ମୁଁ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ଆଜି ଥିଲା ରଥଯାତ୍ରା। ଯେମିତିକି ଆପଣମାନେ ସମସ୍ତେ ସବୁ ଜାଗାରେ ହେଉଛି, ଓଡ଼ିଶାରେ ହେଉଛି, ଗାଁଠୁ ଆରମ୍ଭ କରିକି ସହର ଯାଏଁ ସବୁଠି ହେଉଛି, ରଥ ଟଣା ହେଉଛି। ଜଗନ୍ନାଥଙ୍କୁ ରଥରେ ବସେଇକି ସେ ତିନି ଭାଇ ଭଉଣୀ ରଥରେ ବସେଇକି ଯାଉଛନ୍ତି ମାଉସୀ ମା ମନ୍ଦିରକୁ 9 ଦିନ ପାଇଁ ବୁଲିବା ପାଇଁ। ତ ଏଇ ସବୁ ଦିନଟି ଆମର ଯେଉଁ 9 ଦିନଟି ଏବେ ଯେଉଁ ଚାଲିବ, ତ ଏଇଟା ଆମର ଯେମିତି ଜଗନ୍ନାଥ ଯାଇଛନ୍ତି ତାଙ୍କର ମାଉସୀ ଘରକୁ, ଆଉ ସେଠି କ'ଣ ପିଠାପଣା ଖାଇବେ, ସେ ସବୁ ନେଇକି ବହୁତ ସାରା ରୀତିନୀତି ଆମର ସବୁ ହୁଏ। ତ ଫାଇନାଲି ଆଜି ମୁଁ ବି ଯାଇଥିଲି। ବାଙ୍ଗଲୋରରେ ଯେହେତୁ ରହୁଛି, ମୁଁ ଜାଣିନଥିଲି ଏତେ ବି ଆମ ଓଡ଼ିଆ କଲଚର ପରମ୍ପରାକୁ ନେଇକି ଏବେ ଯାଏଁ ବାହାରେ ଯେଉଁମାନେ ରହୁଛନ୍ତି, ଆମ ଷ୍ଟେଟ୍ ବାହାରେ ଯେଉଁମାନେ ବି ରହୁଛନ୍ତି, ଷ୍ଟେଟ୍ରେ ରହୁଛନ୍ତି, ଓଡ଼ିଶାରେ ନ ରହିଲେ ବି ସମସ୍ତେ ବହୁତ ଧୁମଧାମରେ ଆମର ଏଇ ଗଣପର୍ବକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ତ ମୁଁ ଦେଖିଲି ସେମିତି ବାଙ୍ଗଲୋରରେ ବି ବହୁତ ଭଲରେ, ବହୁତ ଡିସିପ୍ଲିନ୍ ଆକାରରେ, ବହୁତ ହି ଭଲ, ବହୁତ ଯେତେ ବି ଲୋକ ଥିଲେ, ଓଡ଼ିଆ ଲୋକ ସମସ୍ତେ ଆସିଥିଲେ। ସମସ୍ତେ ବହୁତ ଭଲ ଭାବରେ ସେଲିବ୍ରେସନ୍ କଲେ, ବହୁତ ସପୋର୍ଟ କରିଥାନ୍ତି ଆଉ ପୋଲିସ ପ୍ରୋଟେକ୍ସନରେ ଥାଆନ୍ତି। ତ ବହୁତ ହି ବଢ଼ିଆ ଲାଗିଲା। ଆଉ ମେନ୍ ଜିନିଷ ତ ଏଇଟା ମାନେ ବହୁତ ହି ବଢ଼ିଆ ଲାଗିଲା, ଯେଉଁଟାକି ଯେଉଁ ଖାଇବା ସବୁ ଆମ ଓଡ଼ିଶାରେ ମିଳେ, ଯେଉଁ ଯାନିଯାତ୍ରା ଯାହା ବି ଆମର ହୁଏ ସବୁ, ସେଥିରେ ଆମର ବହୁତ ଭେରାଇଟି ଟାଇପ୍ର ଖାଇବା ସବୁ ମିଳେ। ତ ଯେହେତୁ ଆମେ ଓଡ଼ିଶା ବାହାରେ ରହୁଛୁ, ଆମ ଷ୍ଟେଟ୍ ବାହାରେ ଆମେ ରହୁଛୁ, ସେସବୁ ଜିନିଷକୁ ଆମେ ବହୁତ ହି ମିସ୍ କରୁ। ସେଇ ଟେଷ୍ଟ, ସେଇ ସବୁ ସ୍ୱାଦ ଯାହା ଆମେ ଓଡ଼ିଶାରେ ପାଉ, ସେଇଟା ବାହାରେ କେବେ ମିଳେ ନା। ସୋ ଫାଇନାଲି ଆମେ ଏଠିକି ଗଲୁ, ସବୁ ଜିନିଷ ମିଳିଲା, ଚାଟ୍ଠୁ ଆରମ୍ଭ କରିକି ସେ ଛେନାପୋଡ଼ଠୁ ଆରମ୍ଭ କରିକି ରସଗୋଲା ସବୁ କିଛି ମିଳିଲା। ତ ବହୁତ ହି ବଢ଼ିଆ ଲାଗିଲା ଆଜିର ଦିନଟି। ଆଶା କରୁଛି ଆପଣମାନଙ୍କ ଦିନଟି ବି ଆଜି ବହୁତ ହି ଭଲରେ କଟିଥିବ। ସୋ ଫାଇନାଲି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣ କେଉଁଠିକି ଯାଇଥିଲେ ରଥଯାତ୍ରା ଦେଖିବା ପାଇଁ ଆଉ କ'ଣ କ'ଣ ସବୁ ମଜାମସ୍ତି କଲେ, ଆପଣମାନେ ସିଓର କମେଣ୍ଟ କରିକି ଜଣାଇବେ। ସୋ ଫାଇନାଲି ମୋ ଦିନଟି ତ ବହୁତ ଭଲ ଭାବରେ ଗଲା। ତ ଆଶା କରୁଛି ଆପଣମାନଙ୍କ ଦିନ ବହୁତ ଭଲ ଭାବରେ ଯାଇଥିବ। ତ ଯଦି ମୋ ଭିଡ଼ିଓଟି ଆଜି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର।